Hello friends, welcome to our study channel BS Study Circle. ମୁଁ ଆପଣମାନଙ୍କୁ କହିଥିଲି କି ଗୋଟିଏ ଓଡ଼ିଆର କମ୍ପ୍ଲିଟ୍ ସିରିଜ୍ ଆଣିବାକୁ ଏବଂ କମ୍ପ୍ୟୁଟରର ଗୋଟିଏ କମ୍ପ୍ଲିଟ୍ ସିରିଜ୍ ଆଣିବାକୁ। ମୁଁ ମୋର ଚ୍ୟାନେଲରେ ଓଡ଼ିଆ ଏବଂ କମ୍ପ୍ୟୁଟରର କମ୍ପ୍ଲିଟ୍ ପ୍ଲେଲିଷ୍ଟ ବନେଇ ଦେଇଛି। ଆପଣମାନେ ଯାଇକି ମୋ ଚ୍ୟାନେଲରେ ପ୍ଲେଲିଷ୍ଟକୁ ଯାଇ ଆପଣମାନେ ଦେଖିପାରିବେ ଏବଂ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ସେଠୁ ମଧ୍ୟ ଯାଇ ଦେଖିପାରିବେ। ମୁଁ ଆପଣମାନଙ୍କୁ କହିଥିଲି କି ଗୋଟିଏ ଚାପ୍ଟର କରିବି, ଦେନ୍ ତା'ର MCQ କରିବି, ଆଉ ଗୋଟିଏ ଚାପ୍ଟର କରିବି, ଦେନ୍ ତା'ର MCQ କରିବି। ଏମିତି ଭାବରେ ଆମର ସିରିଜ୍ କଣ୍ଟିନ୍ୟୁ ହେଉଛି। ତ ଆପଣମାନେ ଯାଇ ପ୍ଲେଲିଷ୍ଟରେ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ମୁଁ ଆପଣମାନଙ୍କୁ ବିଶେଷ୍ୟ, ସର୍ବନାମ, ଅବ୍ୟୟ ଏସବୁ ପଢ଼ାଇ ସାରିଥିଲି। ଆଜି ଆମେ ଜାଣିବା ବିଶେଷଣ ବିଷୟରେ ଏବଂ ବିଶେଷଣ ଚାପ୍ଟର ସରିବା ପରେ ମୁଁ ବିଶେଷଣର କିଛିଟା MCQ ମଧ୍ୟ କରାଇବି ଆପଣଙ୍କୁ। ଏମିତି ଏମିତି ଆମେ ଚାପ୍ଟର କରିବା। ହଁ, ଏହାପରେ ମୁଁ ଆପଣମାନଙ୍କ ପାଇଁ କ୍ରିୟା ଚାପ୍ଟର କରାଇବି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ସେଥିରୁ ବହୁତ ମାତ୍ରାରେ କୋଶ୍ଚିନ୍ ପଡ଼ୁଛି। ତ ଚାଲନ୍ତୁ ଆମେ ଆଜି ଷ୍ଟାର୍ଟ କରିବା ବିଶେଷଣ କ'ଣ। ଆପଣମାନଙ୍କୁ ବିଶେଷ୍ୟ କ'ଣ ପଢ଼ାଇ ଦେଇଛି, ସର୍ବନାମ କ'ଣ ପଢ଼ାଇ ଦେଇଛି। ଆଜି ଜାଣିବା ବିଶେଷଣ କ'ଣ। ବିଶେଷଣ କ'ଣ ନା ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଓ ନିର୍ଦ୍ଦିଷ୍ଟତା ପ୍ରକାଶ କରେ, ତାକୁ ଆମେ ବିଶେଷଣ ପଦ କହିବା। ଯେଉଁ ପଦଟା ଓ ଗୋଟେ ପଦର ଅବସ୍ଥା, ସଂଖ୍ୟା, ପରିମାଣ ଏସବୁକୁ ପ୍ରକାଶ କରିବ, ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରିବ, ତାକୁ ଆମେ ବିଶେଷଣ ପଦ କହିବା। ଓକେ, ବିଶେଷଣ ପଦକୁ ଆମେ ଯଦି ନାମ ଆଉ ଭାବ ଦୃଷ୍ଟିରୁ ଦେଖିବା, ତାହା ଦୁଇ ପ୍ରକାରର। ଗୋଟେ ହେଉଛି ନାମ ବିଶେଷଣ, ଆଉ ଗୋଟେ ଭାବ ବିଶେଷଣ। ଆଉ ଏକ ମଧ୍ୟ ପାଞ୍ଚ ଭାଗ, ସାଧାରଣତଃ ପାଞ୍ଚ ଭାଗରେ ୟାକୁ ବିଭକ୍ତ କରାଯାଇଛି। କିନ୍ତୁ ମୁଁ ତା ପୂର୍ବରୁ ବିଶେଷଣ କ'ଣ ତାର ଏକ୍ଜାମ୍ପଲ୍ ଦେଇ ଆପଣଙ୍କୁ ଡିଟେଲ୍ସ ବୁଝେଇ ଦେଉଛି, ଦେନ୍ ଆମେ ଜାଣିବା ବିଶେଷଣ କେତେ ଭାଗରେ ବିଭକ୍ତ। ତ ମୁଁ ଆପଣମାନଙ୍କୁ କହିଲି କି ବିଶେଷଣ କ'ଣ ଆପଣମାନେ ଜାଣିପାରିଲେ। ତ ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଓ ନିର୍ଦ୍ଦିଷ୍ଟତା ପ୍ରକାଶ କରେ, ତାକୁ ବିଶେଷଣ ପଦ କହନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦୁଇଟା ଏକ୍ଜାମ୍ପଲ୍ ଦେଇଛି, ସେଇ ଦୁଇଟାକୁ ଦେଖିନେବା। ଦେଖନ୍ତୁ, ସାଧୁ ଲୋକ ସବୁଠାରେ ସମ୍ମାନ ପାଏ, ବାପା ଦିନକୁ 2 ଲିଟର କ୍ଷୀର ପିଅନ୍ତି। ଏଠାରେ କ'ଣ? ସାଧୁ ଲୋକ ସବୁଠାରେ ସମ୍ମାନ ପାଏ। ସାଧୁ ଲୋକ, ଏଥିରେ କ'ଣ? ସାଧୁ ହେଉଛି ବିଶେଷଣ। ଆକୁ ଗୋଟେ ଲୋକର କ'ଣ ବୁଝାଉଛି ଏଇଟା ନା ଗୋଟେ ଗୁଣକୁ ବୁଝାଉଛି, ଲୋକର ଗୁଣକୁ ବୁଝାଉଛି କ'ଣ? ସାଧୁ। ତେଣୁ ସାଧୁ ହେଉଛି ଗୋଟେ ବିଶେଷଣ। ଓକେ, ମୁଁ ଆପଣଙ୍କୁ କହିଥିଲି ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ବୁଝାଉଥିବ ଗୋଟିଏ ପଦର। ଦେନ୍ ଆମେ ଯିବା ସେକେଣ୍ଡ ସେଣ୍ଟେନ୍ସକୁ। ବାପା ଦିନକୁ 2 ଲିଟର କ୍ଷୀର ପିଅନ୍ତି। ବାପା ଦିନକୁ 2 ଲିଟର କ୍ଷୀର ପିଅନ୍ତି। କେତେ କ୍ଷୀର ପିଅନ୍ତି? ଗୋଟେ ପରିମାଣକୁ ବୁଝାଉଛି। ଓକେ, 2 ଲିଟର କ୍ଷୀର ପିଅନ୍ତି, ଏଇଟା ମଧ୍ୟ ଗୋଟିଏ ବିଶେଷଣ। ଓକେ, ବିଶେଷଣ କ'ଣ ଆପଣମାନେ ଭଲ ଭାବରେ ଜାଣିପାରିଲେ। ବିଶେଷଣକୁ ମୁଁ ଆପଣମାନଙ୍କୁ କହିଥିଲି ସାଧାରଣତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ହଁ, ବହିରେ ଆପଣ ଗୁଡ଼ାଏ ତାକୁ କେତେ ଗୁଡ଼ାଏ ଭାଗରେ ବିଭକ୍ତ କରାଯାଇଛି ସବୁ ଡିଟେଲ୍ସ ଦେଇଛି। ଆଉ ଯେଉଁଟାକି ଅନ୍ନେସେସରି, ମୁଁ ଆପଣମାନଙ୍କୁ ଯେଉଁ ପାଞ୍ଚ ପ୍ରକାରର କହିବି, ସେଇ ପାଞ୍ଚ ପ୍ରକାରରୁ ହିଁ କୋଶ୍ଚିନ୍ ପଡ଼ୁଛି। ଆଉ ମୁଁ ୟା ପରେ ଯେତେବେଳେ MCQ କରିବି, ଆପଣମାନେ ସେଥିରୁ ମଧ୍ୟ ଦେଖିପାରିବେ। ଓକେ, ତ ମୁଁ ଆପଣମାନଙ୍କୁ କହୁଛି ୟାକୁ ସାଧାରଣତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଆଉ ହଁ, ନାମ ଓ ଭାବ ଦୃଷ୍ଟିରୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ନାମ ବିଶେଷଣ, ଆଉ ଗୋଟେ ଭାବ ବିଶେଷଣ। ମୁଁ ଆପଣମାନଙ୍କୁ ନାମ ବିଶେଷଣ ଆଉ ଭାବ ବିଶେଷଣ ଟିକେ କହିଦେଉଛି। ନାମ ବିଶେଷଣ କ'ଣ ନା ବିଶେଷ୍ୟ ଓ ସର୍ବନାମ ପଦକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ଆମେ କ'ଣ କହିବା ନା ନାମ ବିଶେଷଣ। ଓକେ, ବିଶେଷ୍ୟ ଓ ସର୍ବନାମ ପଦକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ଆମେ କ'ଣ କହିବା ନା ନାମ ବିଶେଷଣ। ଆଉ ଭାବ ବିଶେଷଣ କାହାକୁ କହିବା ନା କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ଭାବ ବିଶେଷଣ କହିବା। ଓକେ, କ୍ରିୟାକୁ ଯେଉଁ ବିଶେଷିତ କରୁଥିବା ବିଶେଷଣ ପଦକୁ ଭାବ ବିଶେଷଣ କହିବା। ଓକେ, ତ ଆମେ ଜାଣିବା ବିଶେଷଣକୁ ସାଧାରଣତଃ କେଉଁ କେଉଁ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି। ଓକେ, କେଉଁ କେଉଁ ଭାଗରେ ବିଭକ୍ତ କରାଯାଇଛି ନା ଗୋଟିଏ ହେଉଛି ବିଶେଷ୍ୟର ବିଶେଷଣ, ଆଉ ଗୋଟେ ହେଉଛି ବିଧେୟ ବିଶେଷଣ। ଓକେ, ବିଶେଷ୍ୟର ବିଶେଷଣ, ଆଉ ଗୋଟେ ହେଉଛି ବିଧେୟ ବିଶେଷଣ, ଆଉ ଗୋଟେ ହେଉଛି ସର୍ବନାମର ବିଶେଷଣ, ଆଉ ଗୋଟେ ହେଉଛି ବିଶେଷଣର ବିଶେଷଣ, ଆଉ ଗୋଟେ ହେଉଛି କ୍ରିୟା ବିଶେଷଣ। ଓକେ, ମୁଁ ଏହାର ଗୋଟି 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 କରି ଆପଣମାନଙ୍କୁ ଡିଟେଲ୍ସ କହୁଛି। କ'ଣ ନା ଫାଷ୍ଟ ଜାଣିବା ବିଶେଷ୍ୟର ବିଶେଷଣ କ'ଣ। ଓକେ, ବିଶେଷ୍ୟର ବିଶେଷଣ କ'ଣ ନା ବାକ୍ୟ ମଧ୍ୟରେ ଯେଉଁ ପଦ ବିଶେଷ୍ୟର ଗୁଣ, ସଂଖ୍ୟା, ପରିମାଣ ବା ଅବସ୍ଥାକୁ ବୁଝାଏ, ତାକୁ ବିଶେଷ୍ୟର ବିଶେଷଣ କହନ୍ତି। ବିଶେଷଣ ଆମେ କାହାକୁ କହିବା? ଯେଉଁଟା ଗୋଟିଏ ଅନ୍ୟ ପଦର ସଂଖ୍ୟା, ପରିମାଣ, ଗୁଣ, ଅବସ୍ଥାକୁ ବୁଝାଉଥିବ, ଆମେ ତାକୁ କ'ଣ କହିବା? ବିଶେଷଣ। ଏଠି ଏମିତି ବିଶେଷ୍ୟର ବିଶେଷଣ ମାନେ ବିଶେଷ୍ୟ ପଦର ଗୁଣ, ସଂଖ୍ୟା, ପରିମାଣ ବା ଅବସ୍ଥାକୁ ବୁଝାଉଥିଲେ ଆମେ କ'ଣ କହିବା ନା ବିଶେଷ୍ୟର ବିଶେଷଣ। ଦେଖନ୍ତୁ, ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଇଛି ଗୋଟିଏ, କ'ଣ ନା ରାମବାବୁ ଜଣେ କର୍ମଠ ଲୋକ। ରାମବାବୁ ଜଣେ କେଉଁ ଲୋକ? କର୍ମଠ ଲୋକ। ତାର ଗୁଣକୁ ବୁଝାଉଛି। କର୍ମଠଟା ଗୋଟେ ରାମବାବୁଙ୍କର ଗୁଣକୁ ବୁଝାଉଛି। ଆଉ ଏଥିରେ ରାମବାବୁ କ'ଣ ନା ବିଶେଷ୍ୟ। ତେଣୁ ଏଇଟା ବିଶେଷ୍ୟକୁ ବିଶେଷିତ କଲା, ତେଣୁ ଏଇଟା ବିଶେଷ୍ୟର ବିଶେଷଣ। ଓକେ, ତ ବିଶେଷ୍ୟର ବିଶେଷଣ କ'ଣ ଆମେମାନେ ଜାଣିପାରିଲେ। ଦେନ୍ ଜାଣିବା ବିଧେୟ ବିଶେଷଣ କ'ଣ। ବିଧେୟ ବିଶେଷଣ କ'ଣ ହେଉଛି ନା ବିଶେଷ୍ୟ ପଦ ପରେ ବ୍ୟବହୃତ ବିଶେଷଣ ପଦକୁ ବିଧେୟ ବିଶେଷଣ କୁହାଯାଏ। ବିଶେଷ୍ୟ ପଦ ପରେ ବ୍ୟବହାର ହେଉଥିବା ବିଶେଷଣ ପଦଟାକୁ ଆମେ କ'ଣ କହିବା ନା ବିଧେୟ ବିଶେଷଣ। ଦେଖନ୍ତୁ, ବିଧେୟ ବିଶେଷଣର ମୁଁ ଗୋଟିଏ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଇଛି। ଯୁଧିଷ୍ଠିର ଧାର୍ମିକ ଥିଲେ। ଯୁଧିଷ୍ଠିର କ'ଣ ଥିଲେ? ଧାର୍ମିକ ଥିଲେ। ଧାର୍ମିକଟା ଆମର କ'ଣ କରୁଛି ନା ଗୋଟେ ବିଶେଷଣ। ଆମର ଯୁଧିଷ୍ଠିରଙ୍କର ଗୋଟିଏ ଗୁଣକୁ ବୁଝାଉଛି। ଏଇଟା ହେଉଛି କ'ଣ? ବିଶେଷଣ। ଯୁଧିଷ୍ଠିରଙ୍କର ଗୋଟିଏ ଗୁଣକୁ ବୁଝାଉଛି କ'ଣ? ଧାର୍ମିକ। ତେଣୁ ଧାର୍ମିକ ଗୋଟିଏ କ'ଣ? ବିଶେଷଣ। ଏଇଟା କାହା ପରେ ୟୁଜ୍ ହେଇଛି ନା ବିଶେଷ୍ୟ ପଦ ପରେ ୟୁଜ୍ ହେଇଛି। ତେଣୁ ଆକୁ କ'ଣ କହିବା ନା ଗୋଟିଏ ବିଧେୟ ବିଶେଷଣ। ଆକୁ ଗୋଟିଏ ବିଧେୟ ବିଶେଷଣ କହିବା। ଓକେ, ସର୍ବନାମର ବିଶେଷଣ କ'ଣ ଆମେ ଜାଣିବା। ବିଧେୟ ବିଶେଷଣ କ'ଣ ଜାଣିଲେ, ତେଣୁ ଆମେ ସର୍ବନାମର ବିଶେଷଣ କ'ଣ ଜାଣିବା। ସର୍ବନାମର ବିଶେଷଣ କ'ଣ ହେଉଛି ନା ସର୍ବନାମ ପଦ ସହିତ ବିଶେଷଣ ପଦ ଯୁକ୍ତ ହେଲେ ତାହାକୁ ସର୍ବନାମର ବିଶେଷଣ କହିବା। ସର୍ବନାମ ପଦ ସହିତ ବିଶେଷଣ ପଦ ଯୁକ୍ତ ହେଲେ ତାକୁ ଆମେ କ'ଣ କହିବା ନା ସର୍ବନାମର ବିଶେଷଣ। ମୁଁ ଆପଣମାନଙ୍କ ପାଇଁ କିଛିଟା ଏକ୍ଜାମ୍ପଲ୍ ଦେଇଛି, ଦେଖି ନିଅନ୍ତୁ। ତୁମେ ପରୋପକାରୀ, ଆପଣମାନେ ଦେଶପ୍ରେମୀ। ଏଠାରେ ପରୋପକାରୀ ଆଉ ଦେଶପ୍ରେମୀ କାହା ସହିତ ଲାଗି ଅଛନ୍ତି? ସର୍ବନାମ ପଦ ସହିତ। ସର୍ବନାମ ପଦ ସହିତ ଏମାନେ ଯୁକ୍ତ ହେଇକି ଅଛନ୍ତି। ତୁମେ, ଆପଣମାନେ, ମୁଁ, ଏମାନେ ହେଉଛନ୍ତି ଗୋଟେ ଗୋଟେ କ'ଣ ନା ସର୍ବନାମ। ମୁଁ ଆପଣମାନଙ୍କୁ ସର୍ବନାମ ପଢ଼େଇଛି, ଆପଣମାନେ ଭଲ ଭାବରେ ଜାଣିଥିବେ। ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ସର୍ବନାମ, ଏସବୁ ମୁଁ ଆପଣମାନଙ୍କୁ କହିଛି। ତୁମେ, ଆପଣମାନେ, ଏମାନେ ସବୁ ଗୋଟିଏ ଗୋଟିଏ ସର୍ବନାମ। ଆଉ ସର୍ବନାମ ପଦ ସହିତ ପରୋପକାରୀ, ଆପଣମାନେ ସହିତ ଦେଶପ୍ରେମୀ, ଏସବୁ ଯେଉଁ ସର୍ବନାମ ପଦ ସହିତ ଯୁକ୍ତ ହେଇକି ଅଛନ୍ତି, ତେଣୁ ଆକୁ କ'ଣ କହିବା ନା ସର୍ବନାମର ବିଶେଷଣ। ଆପଣମାନେ ଭଲ ଭାବରେ ଜାଣିପାରିଲେ ସର୍ବନାମର ବିଶେଷଣ କ'ଣ। ଓକେ, ସର୍ବନାମର ବିଶେଷଣ ପରେ ଆମେମାନେ ଜାଣିବା କ'ଣ ନା ବିଶେଷଣର ବିଶେଷଣ। ଏବେ ଆମେ ଜାଣିବା ବିଶେଷଣର ବିଶେଷଣ କ'ଣ। ବିଶେଷଣର ବିଶେଷଣ କ'ଣ ଆମେ ଜାଣିବା। ଓକେ, ବିଶେଷଣର ବିଶେଷଣ କ'ଣ ନା ଗୋଟିଏ ବିଶେଷଣ ପଦ ଆଉ ଗୋଟିଏ ବିଶେଷଣ ପଦର ବିଶେଷଣ ରୂପେ ବ୍ୟବହୃତ ହେଲେ ତାକୁ ଆମେ ବିଶେଷଣର ବିଶେଷଣ ପଦ ବୋଲି କହିବା। ଓକେ, ଯଦି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ମଧ୍ୟ ଦେଇଛି। ସେ ଭାରି ଭଲ ପିଲା, ଖୁବ୍ ଜୋରରେ ପବନ ବହୁଛି। ସେ ଭାରି ଭଲ ପିଲା, ସେ କେମିତିକା ପିଲା? ସେ କେମିତିକା ପିଲା? ଭଲ ପିଲା। ଭଲଟା ଗୋଟିଏ ବିଶେଷଣ। ତ ସେ ଭାରି ଭଲ ପିଲା, ଭଲ କେତେ ଭଲ? ଭାରି ଭଲ। ଭାରି ମଧ୍ୟ ଗୋଟିଏ ବିଶେଷଣ, ଭଲଟା ବି ଗୋଟିଏ ବିଶେଷଣ। ତେଣୁ ଭଲ ଯେଉଁ ବିଶେଷଣକୁ ଆଉ ଗୋଟିଏ ବିଶେଷଣ ଭାରି ବିଶେଷଣ ରୂପେ ଆଉ କିଏ ୟୁଜ୍ ହେଲା? ଭାରି। ଭଲ ପାଇଁ ଭାରି ୟୁଜ୍ ହେଲା। ତ ଭାରି ଆଉ ଭଲ, ଏ ଭାରିଟାକୁ ଆମେ କ'ଣ କହିବା ନା ବିଶେଷଣର ବିଶେଷଣ। ଭଲର ବିଶେଷଣ କେଉଁଟା? ଭାରି। ତେଣୁ ଭାରିଟା ହେଉଛି କ'ଣ ନା ବିଶେଷଣର ବିଶେଷଣ। ଖୁବ୍ ଜୋରରେ ପବନ ବହୁଛି। ପବନ କେମିତି ବହୁଛି? ଜୋରରେ ବହୁଛି। କେତେ ଜୋରରେ? ଖୁବ୍ ଜୋରରେ। ମାନେ ଜୋରରେ ହେଉଛି ଗୋଟିଏ ବିଶେଷଣ, ତାକୁ ବିଶେଷଣ ଆଉ ଗୋଟେ କିଏ କରୁଛି ନା ଖୁବ୍, ଖୁବ୍ ଜୋରରେ ପବନ ହେଉଛି। ତେଣୁ ଖୁବ୍ ହେଉଛି କ'ଣ ନା ବିଶେଷଣର ବିଶେଷଣ। ଆପଣମାନେ ଭଲ ଭାବରେ ଜାଣିପାରିଲେ ବିଶେଷଣର ବିଶେଷଣ କ'ଣ। ଓକେ, ଦେନ୍ ଆମେ ଜାଣିବା କ୍ରିୟା ବିଶେଷଣ କ'ଣ। ଓକେ, କ୍ରିୟା ବିଶେଷଣ କ'ଣ ନା ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରେ ଅଥବା କ୍ରିୟାର ଗୁଣ ଅବସ୍ଥା ପ୍ରକାଶ କରେ ତାହାକୁ କ୍ରିୟା ବିଶେଷଣ କହନ୍ତି। ଯେଉଁ ବିଶେଷଣ ପଦଟା କ୍ରିୟାପଦକୁ ବିଶେଷିତ କରେ ଅଥବା କ୍ରିୟାର ଗୁଣ ଅବସ୍ଥା ପ୍ରକାଶ କରେ ତାହାକୁ କ୍ରିୟା ବିଶେଷଣ କହନ୍ତି। ଯେମିତିକି ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଇଛି, ଦେଖନ୍ତୁ, ବୁଢ଼ୀ ଧୀରେ ଚାଲୁଛି।
ଦୀପ ମିଞ୍ଜି ମିଞ୍ଜି ଜଳୁଛି। ବୁଢ଼ୀ କେମିତି ଚାଲୁଛି? ଧୀରେ ଚାଲୁଛି। ଦୀପ କେମିତି ଜଳୁଛି? ମିଞ୍ଜି ମିଞ୍ଜି ଜଳୁଛି। ଜଳିବା, ଚାଲିବା, ଏମାନେ ସବୁ ଗୋଟେ ଗୋଟେ କ'ଣ? କ୍ରିୟା। ଏମାନେ କ୍ରିୟାକୁ ବିଶେଷଣ କିଏ ଲାଗିଛି? ଧୀରେ ଆଉ ମିଞ୍ଜି ମିଞ୍ଜି, ଏଇ ଦୁଇଟା ହେଉଛନ୍ତି କ'ଣ ନା କ୍ରିୟା ବିଶେଷଣ। କାହିଁକି କ୍ରିୟା ବିଶେଷଣ? ଏଇ କ୍ରିୟାପଦକୁ ବିଶେଷିତ କରୁଛି କିଏ? ଧୀରେ ଆଉ ମିଞ୍ଜି ମିଞ୍ଜି। ତେଣୁ ଆକୁ କ୍ରିୟା ବିଶେଷଣ କହିବା। ତ ଆପଣମାନେ ଜାଣିପାରିଲେ କ୍ରିୟା ବିଶେଷଣ କ'ଣ। ମୁଁ ଆପଣମାନଙ୍କୁ ବହୁତ କିଛି କହୁନି ବିଶେଷଣର, ବାସ୍ ଏତିକି କରନ୍ତୁ। ଆମେ MCQ ୟା ପର ଭିଡ଼ିଓରେ କରିବା, ଆଉ MCQରେ ଆପଣମାନେ ଦେଖିବେ ନିଶ୍ଚୟ ଠିକ୍ କରିବେ, ଆଉ ଯେଉଁଟାକି ଏନଫ୍ ASO ପାଇଁ। ସୋ ଆପଣମାନେ ଯଦି ଏ ଭିଡ଼ିଓରୁ କିଛି ବି ଇନଫର୍ମେସନ୍ ପାଉଛନ୍ତି, ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ହଁ, ଆପଣମାନେ ମୋତେ ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି, ସେଥିପାଇଁ thank you very much. ଏମିତି ମଧ୍ୟ ଆଗକୁ କରନ୍ତୁ, ଲଭ୍ କରନ୍ତୁ ମୋତେ, ଭଲ ପାଇବା ଦିଅନ୍ତୁ ମୋତେ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ହଁ, ଆପଣମାନଙ୍କ ପାଇଁ ପ୍ଲେ ଲିଷ୍ଟରେ ମୁଁ ଓଡ଼ିଆର କମ୍ପ୍ଲିଟ୍ ସିରିଜ୍ ବନେଇ ଦେଇଛି, କମ୍ପ୍ୟୁଟରର ମଧ୍ୟ କମ୍ପ୍ଲିଟ୍ ସିରିଜ୍ ବନେଇ ଦେଇଛି। ଆଉ ଆପଣମାନଙ୍କର ଯାହା ବି କ୍ୱେରି ଅଛି, ଆପଣ ପ୍ଲିଜ୍ କମେଣ୍ଟ ସେକ୍ସନରେ ମୋତେ କହିବେ। ମୁଁ ଆପଣମାନଙ୍କର କମେଣ୍ଟ ଡାଉଟ୍ ନିହାତି ସଲ୍ଭ କରିବି।